ଚ୍ୟାନେଲ୍ ବାପି ମଧୁ ଲଭ୍ ଏକ୍ସପ୍ରେସ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେ ଯେଉଁମାନେ ଆମ ଚ୍ୟାନେଲରେ ତ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ସ୍ପେଶାଲ ମ୍ୟାଗି, ତ ମ୍ୟାଗି ବନେଇଛନ୍ତି ମିସେସ୍ ମଧୁସ୍ମିତା। ଚାଲନ୍ତୁ ଦେଖିବା କେମିତି କ'ଣ ମ୍ୟାଗିଟା ହେଇଛି। ଏଠି କହୁଛି ଆଜ୍ଞା, ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ ଅଛି, ଆଳୁକୁ ମାଡ଼ି ବସିବି। ଆଳୁ ବି ମଧ୍ୟ ତା ଚ୍ୟାଲେଞ୍ଜ ସେ ରଖିଛି ଜାରି। ସେ କହୁଛି ମୁଁ ଆଜ୍ଞା 2 3ଟା ଟ୍ରେରେ ଅଛି, ତେଣୁ ମୋତେ କେହି ହରେଇ ପାରିବେ ନାହିଁ। ଟମାଟୋ ପିଆଜ କଟା ହେଇଗଲାଣି, ଆଜି ମ୍ୟାଗି ପ୍ରସ୍ତୁତି ହେବ। ଦେଖନ୍ତୁ, ମ୍ୟାଗି ବି ଆସି ଥୁଆ ହେଇଗଲାଣି। ଆଉ କଢ଼ା ବୋଧେ ସେଇଟା କ'ଣ ବାଇ କରୁଛନ୍ତି। ଆଉ ଏଠି ବି ମ୍ୟାଗି ଗରମ ପାଣିରେ ଭିଜା ସରିଲାଣି। ଆଉ ଗରମ ପାଣିରେ ଭିଜା ସରିଲାଣି, ଏବେ କ'ଣ କରିବେ? ବାହାର କରି ପକେଇବେ। ପିଆଜ ଏଠି ପଡ଼ିଗଲାଣି, ତେଣୁ କଢ଼ା ପାଚିଛି କି ଆମେ ଜାଣିନୁ, କିନ୍ତୁ ପିଆଜ ପଡ଼ି ସାରିଲାଣି।
ନା, କାଟୁଥିଲି ନା।
କାଟୁଥିଲେ, ପକେଇ ଦେଇଛନ୍ତି। ଆଉ ତେଣୁ ଏମିତି ବି ଆପଣମାନେ କରିପାରିବେ, ବିନା ନିଆଁ ମାନେ ଗ୍ୟାସ୍ ନ ଜଳିବା ପୂର୍ବରୁ ବି ଆପଣ ପିଆଜ ପକେଇ ପାରିବେ। ମ୍ୟାଗି ପକେଇକି ଆପଣ ଘରେ ନିଶ୍ଚିତ ରୂପେ ଆପଣ ବିନା ଅଗ୍ନିରେ ମ୍ୟାଗି କରିପାରିବେ। ତ ଦେଖନ୍ତୁ, ମ୍ୟାଗି ଏଠି
ଚାମଚଟା ଗଳି ପଡ଼ିଲା।
ଗରମ ହେଇ ଆସିଲାଣି। ଗରମ ହଉ ହଉ ଆଉ ଟିକିଏ ଗରମ ହେଇଯିବ। ଆଉ ଏବେ ବି ମ୍ୟାଗିଟାକୁ ଖୁବ୍ ଜୋରରେ ଘୋରେଇ ଘୋରେଇ ଘଣ୍ଟା ଚାଲିଛି। ଆଉ ତା ସହିତ
ଘଣ୍ଟା ଘୋଡ଼େଇବେ ଖୋଲିବା ପାଇଁ ତାକୁ।
ଦେଖନ୍ତୁ, କେତେ ସୁନ୍ଦର ଟେକିକି ମଧ୍ୟ ଦେଖାଉଛନ୍ତି।
ଦେଖନ୍ତୁ।
ଦେଖନ୍ତୁ ମ୍ୟାଗିର ସୁପରହିଟ୍ ଗୁଣ। ତେଣୁ ଏପଟେ ଦେଖନ୍ତୁ, ପିଆଜଟା ଆପେ ଆପେ ତାର ପାଣି ସହିତ ସଂଗ୍ରାମ କରିବାରେ ବ୍ୟସ୍ତ। ଦେଖାଯାଉ କେତେ ସମୟ ଇଏ ସଂଗ୍ରାମ କରୁଛି। ମ୍ୟାଗି ବି ମଧ୍ୟ ପାଣି ସହିତ ସଂଗ୍ରାମ କରିବାରେ ବ୍ୟସ୍ତ। ଏଇଟା କ'ଣ ଆଳୁ? ଆଳୁ ବନ୍ୟା ପାଣିରେ ଯେମିତି ଭାସୁଛି ସେ ପ୍ରକାର ଦେଖାଯାଉଛି। ଏଇଟା ମ୍ୟାଗିଟା ବି ମଧ୍ୟ ଏବେ କେନାଲ ପାଣିରୁ ଛଣାଗଲା, କେନାଲ ପାଣିରୁ ଛଣା ଯାଉଛି। ପିଆଜ ବନ୍ଧୁ ତାଙ୍କର ଏଠି ସଂଗ୍ରାମ ଜାରି ରଖିଛନ୍ତି ପାଣି ସହିତ।
ପକେଇ ନାହିଁ କିଛି।
ୟା ପରେ ଟମାଟୋର ପାଳି। ଟମାଟୋ ମଧ୍ୟ ପାଣି ସହିତ ସଂଗ୍ରାମ କରିବେ। କଞ୍ଚା ଲଙ୍କା ବି ପଡ଼ି ସାରିଲାଣି 2 କୁଇଣ୍ଟାଲ।
ଆହୁରି କୁଇଣ୍ଟାଲ ପଡ଼ିଲା ନା।
ଦେଖନ୍ତୁ, ଏବେ ତା ସହିତ ତେଲ ପଡ଼ିଗଲା, ତେଲ 2.5 କିଲୋ ପଡ଼ିଲା।
ଆଖିରେ ପଡ଼ିବ ପଇସାଟା।
ନିଶ୍ଚିତ ଆପଣମାନେ କମେଣ୍ଟସ୍ କରି ଜଣେଇବେ, 2.5 କିଲୋ ତେଲ ପକେଇକି ଆମେ ମ୍ୟାଗି ଖାଉଛୁ। ଆଳୁକୁ ବର୍ତ୍ତମାନ ପାଇଁ ଅଟା ଭଳିଆ ଦଳେଇ ଦିଆଗଲା।
ଛଣା ହେଲା।
ଓ ଛଣାଗଲା, ମୋତେ ଲାଗୁଛି ଏଇଟା ଦଳି ଦିଆଗଲା। ମ୍ୟାଗି ବର୍ତ୍ତମାନ ପାଇଁ କେନାଲ ପାଣି ଛଣା ହେଇକି ଅଛି। ଆଉ ଦେଖିବା, ଆମେ ପିଆଜଟାକୁ କିଛି ସମୟ ପାଇଁ ନିଜ ହାତରେ ଚଟେଇ ଦେବା।
ଧନ୍ୟବାଦ, ଧନ୍ୟବାଦ।
କିଛି ସମୟ ପରେ ଯଦି ପିଆଜ ନ ମଉଳେ, ଆମେ ତାକୁ ଖରାରେ ଶୁଖେଇକି ମଉଳେଇ ଦେବୁ। ଆପଣମାନେ ଏଇଭଳିଆ ଘରେ 2 4ଟା ଖଣ୍ଡେ କଢ଼ାରେ ବସେଇକି ଆପଣ କରନ୍ତୁ ମ୍ୟାଗି।
ସନ୍ଧ୍ୟା ଖରା କୋଉଠି ଅଛି?
ଯଦି ଆପଣ ମ୍ୟାଗି ନ କରିପାରୁଛନ୍ତି, ତ ମୋତେ ନିଶ୍ଚିତ କଣ୍ଟାକ୍ଟ କରିବେ। ମୋ ନମ୍ବରଟି ହେଉଛି 8249265140। ନିଶ୍ଚିତ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। ଆମର ଠିକଣା ହେଉଛି maggi.com,
ଥାଉ, ବ୍ୟସ୍ତତା ହବନି।
maggi.com। ସ୍ଥାନ ହେଉଛି ନଖରାନଗର, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ।
ନଖରାରେ ଗଞ୍ଜାମ, ଗଞ୍ଜାମ।
ପିଆଜ ସହିତ ଆଳୁ ଏବେ ସଂଗ୍ରାମ ଜାରି ରଖିଛନ୍ତି। ଦେଖାଯାଉ କେତେ ସମୟ ତାଙ୍କ ସଂଗ୍ରାମ ଜାରି ଚାଲିଛି। ଏବେ ସେ ସଂଗ୍ରାମ କରି ସିଝିବାକୁ ଯାଉଛନ୍ତି ଆଳୁ। ପିଆଜ ବର୍ତ୍ତମାନ ଏବେ କଥାବାର୍ତ୍ତା ହେଉଛନ୍ତି ଯେ କେମିତି ଆଳୁକୁ ଆମେ ହରେଇବା। ଏବେ ସିଝିବା ପାଇଁ ସଂଗ୍ରାମ ଜାରି ରହିଛି ବୋଲି ଢଙ୍କା ହେଇଗଲା।
ଏମିତି ଅଧାରୁ ପଳେଇଗଲେ। ଆମର ତା ଭିତରେ ମ୍ୟାଗି ପ୍ରସ୍ତୁତ ହେଇସାରିଛି। ଖାଲି ଖାଇବା, ଟେଷ୍ଟ କେମିତି ହେଇଛି ଦେଖିବା। ତାଙ୍କ ପାଇଁ ନେଇଯିବା, ଯେହେତୁ ସେ କାମ କରୁଛନ୍ତି, ଅଫିସ୍ କାମ। ନେଇଗଲେ ଆଉ ବାଡ଼ିରେ।
ମ୍ୟାଗି ଏବେ ଗରମା ଗରମ ହେଇ ମୋ ପାଖକୁ ଉଡ଼ି ଉଡ଼ି ଶୂନ୍ୟରେ ପଳେଇ ଆସିଲା। ମୁଁ ଏବେ ଖାଇବି।
ଖାଇବ ନିଅ,
ଖାଇସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେବି। ଯଦି ଅଧିକା ହେଇଥାଏ ଆପଣଙ୍କୁ କଢ଼ା ସହ ପଠେଇଦେବି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଘଟଣା ଘଟୁଛି ଦେଖିବା। ମ୍ୟାଗି ଖାଇସାରି ମୁଁ ଏପଟେ କମ୍ପ୍ୟୁଟରକୁ ବୁଲେଇ ଦେଲିଣି, ରସିଦ କାଟିବି। ହଁ, ନା, ମୁଁ ଥଣ୍ଡା ନୁହେଁ, ଗରମ ଗରମ ଖାଇବି।
ଖାଇଦିଅ, ଥଣ୍ଡା ହେଇଗଲା। ନଉନ, ଗରମ ଥଣ୍ଡା ହେଇଯିବ।
ଦେଖନ୍ତୁ, ଇଏ ହେଉଛନ୍ତି, ଇଏ ତ ଇଏ ଠକଙ୍କ ଭଳିଆ ଦେଖାଯାଉଛନ୍ତି।
ଧରନି,
ଇଏ ସୁପର ମାର୍କେଟ ଠକ ନା କ'ଣ କି?
ଧର ଧର। ହଁ,
କୋଉଠୁ ମ୍ୟାଗି କ'ଣ, ମ୍ୟାଗି କୋଉଠୁ କରି ଆଣିଲ?
ମ୍ୟାଗି ଏଇ ରାସ୍ତାରୁ।
ରାସ୍ତାରୁ ଥିଲା, ଟ୍ରକଟା ଗଡ଼ି ପଡ଼ିଥିଲା ବୋଧେ, ସେଇଠୁ 2 ପ୍ୟାକେଟ୍ ନେଇ ପଳେଇ ଆସିଛ।
ମ୍ୟାଗି। ହଁ।
ତୁମେ କିଣିକି କେବେ ମ୍ୟାଗି କରିବା ଦେବା ଲୋକ ନୁହଁ।
ବାବା, ମାଗଣାରେ ଭାରି ଖାଉଛ କାହିଁକି? ରହିଲା।
ରହିଲା।
ଥଣ୍ଡା ହେଇଯିବ, ଖାଇଦିଅ ଶୀଘ୍ର, ଟେଷ୍ଟ ପଳେଇବ।
ଦେଖନ୍ତୁ, ଅସଲ କଥା କହିଲି ବୋଲି ରାଗିକି ପଳେଇଲେ। ମ୍ୟାଗି ଚୋରି କରି ଆଣିକି କରିଛନ୍ତି। ବର୍ତ୍ତମାନ ପାଇଁ ମ୍ୟାଗି ବହୁ ମାତ୍ରାରେ ଭଲ ହୋଇଛି।
ଧୀରେ ଚାଲିଗଲା।
ଆମେ ଚାମଚିରେ ଶୀଘ୍ର ଶୀଘ୍ର ଖାଇଦେଉଛୁ।
ମିଶିଗଲା।
ଆପଣମାନେ ବି କୁଦାଲ ଲଗେଇ ଖାଆନ୍ତୁ, ନହେଲେ ଯଦି ପାରୁଛନ୍ତି ଦୁଇଟା ଶାବଳ ଆଣି ଖାଆନ୍ତୁ। ଆମର ଲଙ୍କା ଜମା ପଡ଼ିନି,
ହଁ, ଲଙ୍କା ପଡ଼ିଛି।
ସେଥିପାଇଁ ରାଗ ଲାଗୁଛି।
ଧୀରେ ଧୀରେ ଖା, ତଣ୍ଟ ଲାଗିବ।
ଆପଣମାନେ ବି ତଣ୍ଟିରେ ଲାଗିଲା ଯା ଖାଆନ୍ତୁ। ମୁଁ ବି ତଣ୍ଟିରେ ଲାଗିବା ପର୍ଯ୍ୟନ୍ତ ଖାଉଛି।
ବ୍ୟାକ୍ଟେରିଆ।
ମୋର ଏବେ
ରାତିରେ ଖାଇବା କ'ଣ କରିବୁ?
ମ୍ୟାଗି ସରି ସରି ଆସିଲାଣି।
ରୁଟି ଡାଲମା। ହଁ, ରୁଟି ଡାଲମା ଖାଇବ। ବର୍ଷା ଭିତରେ କଣ ଖାଇବା ନା?